କୁଆଡ଼େ ଗଲେ ଧର୍ମେନ୍ଦ୍ର ପ୍ରଧାନ? ମୋଦୀଙ୍କ ରାଲିରେ ଉଭାନ କେନ୍ଦ୍ରମନ୍ତ୍ରୀ। ଅପରାଜିତାଙ୍କ ସହ ବିଗିଡ଼ିଲାଣି କି ସମ୍ପର୍କ? ବାଜି ସାରିଛି ନିର୍ବାଚନୀ ବିଗୁଲ। ନିର୍ବାଚନରେ ଜିତିବାକୁ ଆଗଭର ହେଲେଣି ସବୁ ନେତା। ତେବେ ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଠନ କରିବାକୁ ଅଣ୍ଟା ଭିଡ଼ିଛି ବିଜେପି। ସବୁ ପ୍ରସଙ୍ଗରେ ସରକାରଙ୍କୁ କରୁଛି ଟାର୍ଗେଟ। ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯାଉଛି। ସେପଟେ କିନ୍ତୁ ବିଜେପିର ଅନ୍ତର୍କନ୍ଦଳ ଏବେ ଉଗ୍ର ରୂପ ନେଲାଣି। କୁଆଡ଼େ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ମଧ୍ୟରେ ପୁଣି ଥରେ ଆରମ୍ଭ ହୋଇଛି ଶୀତଳ ଯୁଦ୍ଧ। ଜାତୀୟ ରାଜନୀତିରେ ଟାଣୁଆ ନେତା ଧର୍ମେନ୍ଦ୍ର ପ୍ରଧାନ। ମୋଦୀଙ୍କ କ୍ୟାବିନେଟରେ ସେ ହେଭିୱେଟ୍ ମନ୍ତ୍ରୀ। ଅନେକ ଗୁରୁଦାୟିତ୍ୱ ମିଳିଛି ତାଙ୍କୁ। ଆଉ ସଫଳ ଭାବେ ସବୁ ଦାୟିତ୍ୱ ତୁଲାଉଛନ୍ତି ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ରାଜନୀତି ସହ ରାଜ୍ୟ ରାଜନୀତିରେ ମଧ୍ୟ ପ୍ରଧାନ ବାବୁଙ୍କ କାଟତି ବେଶୀ। କୁଆଡ଼େ ତାଙ୍କ ବିନା ରାଜ୍ୟ ବିଜେପିରେ ପତ୍ର ହଲେନି ବୋଲି କୁହନ୍ତି ସମର୍ଥକ ଏବଂ କର୍ମୀ। ରାଜ୍ୟସଭା ସାଂସଦ ଥିବା ଧର୍ମେନ୍ଦ୍ର ଏଥର କିନ୍ତୁ ସିଧାସଳଖ ନିର୍ବାଚନ ଲଢୁଛନ୍ତି। ସମ୍ବଲପୁର ଲୋକସଭାରୁ ତାଙ୍କୁ ପ୍ରାର୍ଥୀ କରିଛି ଦଳ। ରାଜ୍ୟ ବିଜେପିର ପୋଷ୍ଟର ବୟ ହେଲେ ଧର୍ମେନ୍ଦ୍ର ପ୍ରଧାନ। ସବୁ ପୋଷ୍ଟର ବ୍ୟାନରରେ ଦେଖିବାକୁ ମିଳେ ଧର୍ମେନ୍ଦ୍ରଙ୍କ ଛବି। କେହି କେହି କୁହନ୍ତି ସେ ହେଲେ ବିଜେପିର ଅଘୋଷିତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। କିନ୍ତୁ ଏହା ସତ୍ତ୍ୱେ ମେଣ୍ଟ ଭାଙ୍ଗିଲା ପରଠୁ ଓଡ଼ିଶାରେ ସେ ଜିତିନାହାନ୍ତି ନିର୍ବାଚନ। 2000 ମସିହାରେ ଅନୁଗୁଳ ପାଲଲହଡ଼ାରୁ ପ୍ରଥମ ଥର ବିଧାୟକ ହୋଇଥିଲେ ସେ। ଏହାର ଠିକ୍ 4 ବର୍ଷ ପରେ ସେ ଦେବଗଡ଼ ସଂସଦୀୟ କ୍ଷେତ୍ରରୁ କରିଥିଲେ ଭାଗ୍ୟ ପରୀକ୍ଷା, ଆଉ ସଫଳତା ମଧ୍ୟ ପାଇଥିଲେ। ତେବେ ମେଣ୍ଟ ଭାଙ୍ଗିବା ପରେ ଧର୍ମେନ୍ଦ୍ରଙ୍କ ଅଭେଦ୍ୟ ଗଡ଼କୁ ଭାଙ୍ଗିଥିଲା ବିଜୁ ଜନତା ଦଳ। 2009ରୁ ସେ ବିଧାନସଭା ନିର୍ବାଚନରେ ଖାଇଥିଲେ ମାତ୍। ସେବେଠୁ ଜାତୀୟ ରାଜନୀତି ଆଡ଼େ ମୁହାଁଇଥିଲେ ମୁକୁ ପ୍ରଧାନ। ଜାତୀୟ ରାଜନୀତିରେ ସେ ସଫଳ କହିଲେ ଭୁଲ ହେବନି, କାରଣ କେନ୍ଦ୍ର ସରକାର ଓ ବିଜେପିରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦରେ ବସିଛନ୍ତି ସେ। ମନ୍ତ୍ରିମଣ୍ଡଳ ବଦଳିବା ପରେ ଧର୍ମେନ୍ଦ୍ରଙ୍କ ହାତରୁ ଚାଲିଯାଇଥିଲା ପେଟ୍ରୋଲିୟମ ବିଭାଗ। ଏହା ବଦଳରେ ମିଳିଥିଲା ଶିକ୍ଷା ବିଭାଗ। କେବଳ ଏତିକି ନୁହେଁ, ତାଙ୍କୁ ଅନେକ ରାଜ୍ୟର ପ୍ରଭାରୀ କରିଛି ବିଜେପି, ଯେଉଁ ଭୂମିକା ସେ ଖୁବ୍ ଭଲରେ ନିଭାଇଛନ୍ତି। ହେଲେ ଏଥର ଓଡ଼ିଶାରେ ସିଧାସଳଖ ନିର୍ବାଚନ ଲଢ଼ିବାକୁ ମନ ବଳାଇଥିଲେ ବିଜେପିର ହେଭିୱେଟ୍ ନେତା ଧର୍ମେନ୍ଦ୍ର। ଦଳ ମଧ୍ୟ ତାଙ୍କୁ ପ୍ରାର୍ଥୀ କରିଛି। ହେଲେ ସେ ପ୍ରାର୍ଥୀ ହେଲା ପରେ ଦେଖିବାକୁ ମିଳିଛି ବଡ଼ କଥା। ନିର୍ବାଚନ ମାହୋଲରେ ସେ ଏବେ ଅପରାଜିତା ଷଡ଼ଙ୍ଗୀଙ୍କ ମଧ୍ୟରେ ଭଲ ସମ୍ପର୍କ ନାହିଁ। ଏକଥା ମେ ମାସରୁ ଦୁଇଥର ଦେଖିବାକୁ ମିଳିଲାଣି। ମେ ପ୍ରଥମ ସପ୍ତାହରେ ଗଞ୍ଜାମ ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ହେଲେ ସେଠାରେ ନଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ମେ 10ରେ ଭୁବନେଶ୍ୱରରେ ରୋଡ୍ ଶୋ କରିଥିଲେ ମୋଦୀ, କିନ୍ତୁ ଧର୍ମେନ୍ଦ୍ରଙ୍କ ଦେଖା ମିଳିନଥିଲା। କେବଳ ଅପରାଜିତା ଏବଂ ବିଜେପି ସଭାପତି ମନମୋହନ ହିଁ ଉପସ୍ଥିତ ଥିଲେ। କେହି କେହି କହୁଛନ୍ତି ଧର୍ମେନ୍ଦ୍ର ସମ୍ବଲପୁରରେ ଲଢ଼ୁଛନ୍ତି, ତେଣୁ ସେ ଅନ୍ୟ କୌଣସି ସଂସଦୀୟ କ୍ଷେତ୍ରରେ ପ୍ରଚାରରେ ଆସିବା କଥା ନୁହେଁ। ଆଉ କେହି କେହି କହୁଛନ୍ତି ଭୁବନେଶ୍ୱରରେ ମୋଦୀଙ୍କ ରାଲିରେ ଧର୍ମେନ୍ଦ୍ରଙ୍କୁ ଆସିବାକୁ ଚାହୁଁଥିଲେ, ହେଲେ ଅପରାଜିତାଙ୍କ ପାଇଁ ସେ ଆସିନଥିଲେ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ତେବେ ଦର୍ଶକ ବନ୍ଧୁ, ଯଦି ଦୁଇ ଟପ୍ ନେତାଙ୍କ ମଧ୍ୟରେ ଏମିତି ବିବାଦ ଲାଗି ରହେ, ତାହେଲେ ବିଜେପିର ସରକାର ଗଠନ ଆଶା ଧୂଳିସାତ ହୋଇଯିବ। Bureau report, Kalinga Today Live.